Hi friends, welcome to Creative Deepak. ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ଚ୍ୟାନେଲ୍ ମାଧ୍ୟମରେ, ଯାହାକି ଆପଣମାନେ ଜାଣିପାରୁଥିବେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଆପଣମାନଙ୍କ ପ୍ରେସ୍ ଇସ୍ତାହାରଟି ଆସିଛି। ଅଭିଭାବକ, ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟିକୁ ନେଇକି ଆପଣମାନଙ୍କର ଗୋଟେ ବୈଠକ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଯାହାକି ଆପଣମାନଙ୍କର ଅପ୍ରେଲ 21 ତାରିଖରୁ ପ୍ରଥମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ସ୍କୁଲକୁ ପାଇଁ ଖରା ଛୁଟି ଘୋଷଣା କରାଯାଇଛି। ଆପଣ ଜାଣିଥିବେ, ପାଖାପାଖି 44 ଡିଗ୍ରୀ ରୁ ଉପରେ ଆପଣମାନଙ୍କର ତାପମାତ୍ରା ଯେତେବେଳେ ବଢ଼ିଲା, ତ ସେତେବେଳେ ସରକାର ଛୁଟି ଘୋଷଣା କରିଛନ୍ତି। ସମସ୍ତେ ଭାବୁଛନ୍ତି ଯେ ଏଇ ଛୁଟି, ସମସ୍ତେ ମନେ ରଖନ୍ତୁ ଯେ ଏଇ ଯେଉଁ ଛୁଟି ହେଉଛି, ଏହାଦ୍ୱାରା ବିଦ୍ୟାଳୟରେ ଶିକ୍ଷକମାନେ ମଧ୍ୟ ଛୁଟିରେ ଘରେ ବସୁଛନ୍ତି ନା, ଏଇଟା କେବେ ବି ନୁହେଁ। ପ୍ରାଇମେରୀ ଟିଚର୍ ଯେଉଁମାନେ ଅଛନ୍ତି, ପ୍ରାଇମେରୀ ଟିଚର୍ ସେମାନେ ବେଶୀ ସଫର ହେଉଛନ୍ତି ଏଥିପ୍ରତି। ଯାହାକି ଆପଣମାନେ ଜାଣିଥିବେ, ଏଇ ଯେଉଁ ବିଦ୍ୟାଳୟ ମଝିରେ 5 ଦିନ ଛୁଟି ହେଲା, ତାପରେ 2 ଦିନ ଛୁଟି ହେଲା, ଏବେ ବି ଯେଉଁ ଛୁଟି ହେଉଛି, ଖରା ଛୁଟି ଘୋଷଣା ହେଇଗଲା, ତ ବିଦ୍ୟାଳୟରେ ଶିକ୍ଷକମାନେ ଆସୁଛନ୍ତି। ଯେଉଁମାନେ ପ୍ରାଇମେରୀ ଶିକ୍ଷକ ଅଛନ୍ତି, ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ଜାରି ରହିଛି, ତା ସହିତ ଅଫିସିଆଲ କାମ, ସେଥିପାଇଁ ତାଙ୍କୁ ଆସିବା ପାଇଁ ନିଶ୍ଚିତ ଭାବରେ ମେ 6 ପାଖରୁ, ଯାହାକି ଯେହେତୁ ଆଗରୁ ମେ 6ରୁ ଛୁଟି ହେବାର ଥିଲା, ତ ସେତେବେଳେ ପର୍ଯ୍ୟନ୍ତ ସେମାନେ ଆସିବେ। ତା ସହିତ ଆପଣମାନେ ଜାଣିଥିବେ, ଯାହାକି ଆସନ୍ତାକାଲି PTM ହେବାକୁ ଯାଉଛି, ପ୍ୟାରେଣ୍ଟ ଟିଚର୍ ଗୋଟେ ମିଟିଂ ହେବାକୁ ଯାଉଛି, ଯାହାକୁ ପିଲାମାନଙ୍କୁ ନ ଯିବା ପାଇଁ ଅନୁରୋଧ କରାଯାଇଛି। ଏବଂ ବିଭିନ୍ନ ଅଭିଭାବକ ହିସାବରେ ପିଲାମାନଙ୍କୁ କିପରି ଅବକାଶ, ଗୃହ କାର୍ଯ୍ୟ ବିଷୟରେ କିପରି ସମ୍ପାଦନ କରିବାକୁ, ତାହା ବିଷୟରେ ମଧ୍ୟ ସେଟା ଦାୟିତ୍ୱ ମଧ୍ୟ କାହାକୁ ଦିଆଯାଇଛି ନା ଶିକ୍ଷକମାନଙ୍କୁ ଦିଆଯାଇଛି। ବହୁତ କିଛି ସେମାନେ କରୁଛନ୍ତି। ତା ସହିତ ଆପଣମାନେ ଜାଣିଥିବେ, 2021 ଜନଗଣନା ଯେଉଁଟା ହେଇନାହିଁ, ତ ସେଇଟା ଏଇ 2023ରେ ଯେଉଁ କଣ୍ଡକ୍ଟ କରାଯିବ, ସେ କାମ ମଧ୍ୟ କରାଯିବ। ତା ସହିତ ଅବସର ଆମର ଯେଉଁ ଛୁଟି ହେଉଛି, ସେ ଛୁଟି ଭିତରେ ପିଲାମାନେ କ'ଣ ପାଠଶାଠ ଭୁଲିଯିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତାପରେ ସତ୍ତ୍ୱେ ବି ପ୍ରାଇମେରୀ ଟିଚର୍ମାନଙ୍କର, PRT ମାନେ ଯେଉଁମାନେ ପ୍ରାଇମେରୀ ଟିଚର୍ ଅଛନ୍ତି ବା ଜୁନିୟର ଟିଚର୍ ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି ହେଉନାହିଁ କି ରେଗୁଲାର ସେମାନଙ୍କର କରାଯାଉ ନାହିଁ। ଯେହେତୁ ଅଲଗା ଡିପାର୍ଟମେଣ୍ଟରେ କରାହେଉଛି, ହାଇସ୍କୁଲରେ ମଧ୍ୟ ଦେଖୁଛନ୍ତି ଆପଣମାନେ, ଦରମା 50,000, 45, 50,000 ପାଇଲା ସତ୍ତ୍ୱେ ଏମାନେ 12,000 ଟଙ୍କାରେ କାମ କରୁଛନ୍ତି। ତ ସମସ୍ତେ ବୁଝିପାରୁଥିବେ। ତା ସହିତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଖୁବ୍ ଶୀଘ୍ର ଆପଣମାନଙ୍କର ଜୁନିୟର ଟିଚର୍ ଆସିବାକୁ ଯାଉଛି ବୋଲି କୁହାଯାଇଥିଲା। ପାଖାପାଖି ଆପଣମାନେ ଫେବୃଆରୀରେ ଶୁଣିଥିଲେ, ଏପ୍ରିଲ ହୋଇସାରିଲାଣି, ପାଖାପାଖି 2 ମାସ ପାଖାପାଖି ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଆପଣମାନଙ୍କର ଚିଠି ହୋଇନାହିଁ। ଏବଂ ଅକ୍ଟୋବର ନଭେମ୍ବର ଯେଉଁ ବାହାରିଥିଲା OTET, ଏପର୍ଯ୍ୟନ୍ତ କଣ୍ଡକ୍ଟ ହୋଇପାରୁନାହିଁ। ତ ବହୁତ କିଛି ସମସ୍ୟା ଆପଣମାନେ ଜାଣିଥିବେ, BSE ବହୁତ ଧୀମା ଗତିରେ କାମ ହିଁ କରୁଛି। ତ ନିଶ୍ଚିତ ଭାବେ ସମସ୍ତେ ଆମେ ସଜାଗ ହେବା ଦରକାର ଆଗାମୀ ଦିନରେ, ଯାହାକି ସରକାରଙ୍କୁ ଚେତାଇ ଦେବା ଦରକାର। ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ତ ନିଶ୍ଚିତ ଭାବରେ ତା ଆଗରୁ ଆପଣ ନିଶ୍ଚିତ ପୋଷ୍ଟ ତ ଆସିଯିବ। ଆଶା କରୁଛି ଏଇ ମାସ ହିଁ ଲାଷ୍ଟ ଭିତରେ ହିଁ ପୋଷ୍ଟ ଆସିବ କି ମେ ଫାଷ୍ଟରେ ଆପଣମାନଙ୍କର ପୋଷ୍ଟ ଆସିବାର ଯାଉଛି। ତା ସହିତ ବର୍ତ୍ତମାନ ସିଟି କୋର୍ସ ଯେଉଁ 2 ବର୍ଷ ହେଲା ବନ୍ଦ ଥିଲା, ଯେଉଁମାନେ କରିବାକୁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ମଧ୍ୟ ଆସିସାରିଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆଉ ତା ସହିତ ମୁଁ କିଛି ସଜେସନ୍ ଦେବାକୁ ଚାହୁଁଛି ଆପଣମାନଙ୍କୁ। ଯେଉଁମାନେ ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ସିଟି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସଜେସନ୍ କିଛି ଦେବା ପାଇଁ ଚାହୁଁଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ରହିଛି ଫୁଲ୍ ଅପଡ଼େଟ୍, ଆସନ୍ତୁ ଦେଖିବା। ଆପଣଙ୍କର ଯେଉଁ ସିଟି କୋର୍ସ ବା DLD course ଆପଣମାନଙ୍କର 2023 ଆଉ 25 ସେସନ୍ ପାଇଁ ଆପଣମାନଙ୍କର ଯେଉଁଟା ଆସିସାରିଛି, 30 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଡେଟ୍ ରହୁଛି। ଆପଣମାନେ ଜାଣିଥିବେ, ତାର ଟୋଟାଲ୍ ପ୍ରତ୍ୟେକ ଜିଲ୍ଲାରେ ହିଁ ଆପଣମାନଙ୍କର ଡାଏଟ୍ ଗୋଟେ ଗୋଟେ ଥାଏ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ଥାଏ। ତା ସହିତ ବିଭିନ୍ନ ETI ମଧ୍ୟ ଥାଏ, ଏଲିମେଣ୍ଟାରୀ ଟିଚର୍ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କର ଥାଏ। ପାଖାପାଖି 6550ଟି ଆପଣମାନଙ୍କର ପିଲା ହିଁ ପଢ଼ିବା ପାଇଁ ସୁଯୋଗ ପାଇବେ, ଯାହାକି ସିଟି କୋର୍ସ। ଏଇଟା 2 ବର୍ଷିଆ କୋର୍ସ, କିନ୍ତୁ ଆପଣମାନଙ୍କୁ 3 ବର୍ଷ ଲାଗିଯିବ ସାର୍ଟିଫିକେଟ୍ ପାଇସାରିଲା ବେଳକୁ। ଆପଣମାନଙ୍କ ଏକ୍ଜାମ୍ ହେବ 2.5 ବର୍ଷ ପରେ ଏବଂ ରେଜଲ୍ଟ ବାହାରିକି ସାର୍ଟିଫିକେଟ୍ ପାଇସାରିଲା ବେଳକୁ ପାଖାପାଖି 3 ବର୍ଷ, 3.5 ବର୍ଷ ଆପଣମାନଙ୍କୁ ଲାଗିଯିବ। ଯାହାକି ଯେଉଁମାନେ +2 କରୁଛନ୍ତି, ଅର୍ଥାତ୍ ଯେଉଁମାନେ +2 ଜଷ୍ଟ ଏକ୍ଜାମ୍ ଦେଇଛନ୍ତି, ସେମାନେ ବି ଏହାକୁ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ସେଇମାନେ ଯଦି ପାରୁଛନ୍ତି, ଆପ୍ଲାଏ କରନ୍ତୁ। ଏବଂ ଯେଉଁମାନେ +3 କରିଛନ୍ତି ନା, ସେମାନଙ୍କୁ ମୁଁ କହିବି ଏଇ ଯେଉଁ ଆପଣମାନଙ୍କର ସିଟି କୋର୍ସଟାକୁ କରନ୍ତୁ ନାହିଁ। ଯେଉଁମାନେ +3 କରିସାରିଛନ୍ତି, ଯାହାର second year, +3 second year ବା ଥାର୍ଡ଼ ଇୟର୍ ଚାଲିଛି, +3 ସେକେଣ୍ଡ ଇୟର୍ ବା ଥାର୍ଡ଼ ଇୟର୍ ଚାଲିଛି, ସେମାନେ କେବେ ବି କରନ୍ତୁ ନାହିଁ। ଯେଉଁମାନେ +2 ପରୀକ୍ଷା ଦେଇସାରିଛନ୍ତି ଏଇ ବର୍ଷ ବା ଯେଉଁମାନେ ଆର ବର୍ଷ +2 ପରୀକ୍ଷା ଦେଇକି ଆପଣ +3 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ତ ସେମାନେ ଚାହିଁଲେ ଏହାକୁ ଆପ୍ଲାଏ କରିପାରନ୍ତୁ।
ଯାହାକି ଆପଣମାନେ ଜାଣିଥିବେ, 2016ରୁ ପୋଷ୍ଟିଂ ନଥିଲା। ଏବେ ଯେହେତୁ 2024ରେ ଇଲେକ୍ସନ୍ ଅଛି, 2023ରେ ଆସିବାକୁ ଯାଉଛି ବୋଲି ଶୁଣାଯାଉଛି, ଏପର୍ଯ୍ୟନ୍ତ ବି ପୋଷ୍ଟ ଆସି ନାହିଁ। ସେଥିପାଇଁ ମୁଁ କହିଦେବି ଯେ ବହୁତ ପିଲା ଯେଉଁମାନେ CTP ସବୁ କରିଥିଲେ, ସେମାନେ ସମସ୍ତେ ବି.ଏଡ଼୍ କରିସାରିଛନ୍ତି। ଆପଣ ଯଦି ଚାହିଁବେ, ଯେଉଁମାନେ +3 ସରିସାରିଛି ସେମାନେ ବି.ଏଡ଼୍ କରିପାରନ୍ତି। +3 ସେକେଣ୍ଡ ଇୟର୍ ବା ଥାର୍ଡ଼ ଇୟର୍ ପଢ଼ୁଛନ୍ତି, ଆପଣମାନଙ୍କର +3ଟାକୁ ସାରି ସାରିଲା ପରେ ଆପଣମାନେ ବି.ଏଡ଼୍ ଏଣ୍ଟ୍ରାନ୍ସ ଦେଇକି ମଧ୍ୟ କରିପାରିବେ ବା ଯେକୌଣସି ଉପାୟରେ ହେଉ ବି.ଏଡ଼୍ ମଧ୍ୟ ଆପଣମାନେ କରିପାରିବେ। କିନ୍ତୁ ଯେଉଁମାନେ +2 ପରୀକ୍ଷା ଏଇ ବର୍ଷ ଦେଇଛନ୍ତି ବା ଆର ବର୍ଷ ଦେଇଥିଲେ, ତ ସେଇମାନେ ହିଁ କେବଳ ଏହାକୁ ଆପ୍ଲାଏ କରନ୍ତୁ। କାହିଁକି କହୁଛି ନା, ଆପଣମାନେ ଜାଣିଥିବେ, 2016ରୁ 2023ରେ ଆପଣମାନଙ୍କର 7 ବର୍ଷ ପରେ ଆପଣମାନଙ୍କର ପୋଷ୍ଟିଂ ବାହାରିବାକୁ ଯାଉଛି। ତ ପୁଣି ହିସାବ କରିଦିଅନ୍ତୁ, ଯଦି ପୁଣି 2029 ଇଲେକ୍ସନକୁ ଲକ୍ଷ୍ୟ କରି ପୁଣି ଯଦି ଗଭର୍ଣ୍ଣମେଣ୍ଟ କାଢ଼ିବ, ତ 2028 ହେଇଯିବ। ତ ଆପଣ ଯଦି 25ରେ ଆପଣମାନେ 2023-25 ସେସନ୍ରେ ଆପଣମାନେ ପାସ୍ ଆଉଟ୍ ହେବେ, ତା ସହିତ +3 ଛାଡ଼ିକି ଆସିଥିବେ, ତ ପୁଣି ଆପଣମାନଙ୍କୁ ଅପେକ୍ଷା କରିବାକୁ 3-4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ତା ଦ୍ୱାରା ଯଦି ଆପଣ ବି.ଏଡ଼୍ଟା ଯଦି କରିଦେଇଥିବେ, ଯେଉଁମାନେ ଗ୍ରାଜୁଏସନ୍ ଅଛି, ତ ବହୁତ ହିଁ ସୁବିଧା ହେବ। ବହୁତ ପିଲା, ବହୁତ ସିଟି ପିଲା ଯେଉଁମାନେ, ସେମାନେ ସମସ୍ତେ ବି.ଏଡ଼୍, ପାଖାପାଖି 50% ପିଲା ବି.ଏଡ଼୍ କରିସାରିଛନ୍ତି। ନିଶ୍ଚିତ ଆପଣମାନଙ୍କ ଏରିଆରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ବୁଝିପାରିବେ। ତ କାହିଁକି କହୁଛି, ମୋର କିଛି ଏଥିରେ ଫାଇଦା ନାହିଁ। ମୁଁ ଆପଣମାନଙ୍କୁ ଭଲ ସଜେସନ୍ଟି ଦେଇଛି। ଯଦି ଆପଣମାନଙ୍କୁ ସଜେସନ୍ଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅପଡ଼େଟ୍ ପ୍ରତ୍ୟେକ ଦିନ ହିଁ ମୁଁ ଆପଣମାନଙ୍କୁ ଏହି ସମୟରେ ଅପଡ଼େଟ୍ ଦେଇପାରିବି। Thank you for watching. Jay Jagannath, Vande Mataram.